ମଣ୍ଡିରୁ ଉଠୁନି ଧାନ, ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆଉ ଏହାକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ସୁବର୍ଣ୍ଣପୁର ବିନିକା ବ୍ଲକ ବାଙ୍କିଘିଟି ମଣ୍ଡିର ଏ ଚିତ୍ର। ଧାନ ବିକ୍ରି କରିବା ପାଇଁ ଚାଷୀ ଟୋକନ ପାଇଛି, ହେଲେ ଟାର୍ଗେଟ ନଥିବାରୁ ମଣ୍ଡିରେ ଧାନ ଉଠୁନି। ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ଚାଷୀ ଦାବି କରିଛନ୍ତି। ଏନେଇ ମଣ୍ଡିରୁ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ବିନିକା ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
ଡିସେମ୍ବର ଯାଇ ଜାନୁଆରୀ ମାସ ସରିବାକୁ ବସିଲାଣି, ତଥାପି ମଣ୍ଡିରୁ ଉଠୁନି ଧାନ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଏବେ ଚାଷୀ। ଦୀର୍ଘ ଦିନ ଧରି ଅଚଳ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘିଡି ମଣ୍ଡି, ଯେଉଁଥିପାଇଁ ଚାଷୀମାନେ ଏବେ ତାର ସୁନାର ଫସଲକୁ କେମିତି ସରକାରୀ ଦରରେ ବିକ୍ରି କରିବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଯେତେବେଳେ ପହଲା ମିଟିଂ ହେଇଥିଲା, ସେ ଟାଇମ୍କେ MI ଆଜ୍ଞା, BDO ଆଜ୍ଞା ଆସିଥିଲେ ଯେ ଆମେ ଫୁଲ୍ ଟାର୍ଗେଟ୍, ଯେତିକି ବି ଯାହା ବି ଜମି ବାଙ୍କିଗିଟି ସେବା ସମବାୟରେ ଯେତିକି ବି ଜମି ଅଛି, ତାର ଯେତିକି କୁଇଣ୍ଟାଲ ଧାନ ପଞ୍ଜୀକୃତ ହେବା କଥା, ପଞ୍ଜୀକୃତ ଯେତିକି କୁଇଣ୍ଟାଲ ଧାନ ଟାର୍ଗେଟ୍ ପୁରା ଫୁଲଫିଲ୍ ଦେଇଦିଅନ୍ତୁ। ପହଲା ଅଭିଯୋଗ କରିଥିଲୁ ଟାର୍ଗେଟ୍ ପାଇଁ, ଏବେ କହୁଛନ୍ତି କି ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ। ଯଦି ସେମାନେ ପୂର୍ବରୁ ଟାର୍ଗେଟ୍ ଦେଇଦିଅନ୍ତେ ତ ଏବେ ଅସୁବିଧା କାହିଁକି ହୁଅନ୍ତା? ଏବେ ଟାର୍ଗେଟ୍ ଟାର୍ଗେଟ୍ ବୋଲି ମୋର ଧାନ ଏବେ 10 ଦିନ ହେଲାଣି ପଡ଼ିଛି। ଆଉ କିଛି ଦିନ ପରେ, 2-4 ଦିନ ଗଲା ପରେ ମୋର ଯଦି ଟୋକନ୍ ଲ୍ୟାପ୍ସ ହୁଏ, ମୁଁ କ'ଣ କରିବି? ଏମିତି ଏବେ ଚାଷୀ ଭାଇମାନେ ସମସ୍ତେ ହଇରାଣ ହୋଇଛନ୍ତି ଟୋକନ୍ ପାଇଁ।
ସାର୍, ମୁଇଁ ଡିସେମ୍ବର ମାସରୁ ଟୋକନ୍ ପାଇଛି। ଆଜି ଜାନୁଆରୀ ହେଲାଣି, ଏପର୍ଯ୍ୟନ୍ତ ମୁଇଁ ଧାନ ବିକ୍ରି କରିପାରି ନାହିଁ। ମଣ୍ଡିରେ ଧାନ ପଡ଼ିଛି, ହେଲେ ଧାନ ଉଠୁନାହିଁ। ଆଜି ପଚାରିଲା ବେଳେ ଟାର୍ଗେଟ୍ ନାହିଁ କହୁଛନ୍ତି ସେକ୍ରେଟାରୀ ଆଜ୍ଞା। ଆଉ କେବେ ବିକିବୁ ଆମେ ଧାନ, ଆଉ କେବେ ପଇସା ପାଇକି କେବେ ମାନେ ମାଲିକମାନଙ୍କୁ ସୁଝିବୁ, ଆଉ ଧାନ ଯେଉଁମାନେ କାଟିଛନ୍ତି କେବେ ଦେବୁ ପଇସା, ଏମିତି ହଇରାଣ ହେଉଛୁ। ଆଜି ଯଦି ଟାର୍ଗେଟ୍ ନାହିଁ, ଆମେ ନିଶ୍ଚିତ ରୂପରେ ସରକାର କହୁଛନ୍ତି, ଇନଡାଇରେକ୍ଟଲି କହୁଛନ୍ତି ଯେ ସେ ବେପାରୀ ହାତରେ ଧାନ ବିକିବେ। ଆଉ
ଆଜ୍ଞା, ଡିସେମ୍ବର 31 ତାରିଖ ଆମର ଟୋକନ୍ ଥିଲା। ଆମେ ଜାନୁଆରୀ 2 ତାରିଖ ଦିନ ଧାନ ଆଣିଲୁ। ଧାନ ପକାବାର ଆଜି 18 ଦିନ ହେଲାନ। 29 ତାରିଖ ଲାଷ୍ଟ ଡେଟ୍ ଅଛି, ଟୋକନ୍ କ୍ୟାନସେଲ୍ ହେଇଯିବା। ସୋସାଇଟିକେ 2 ଦିନ 4 ଦିନ ଡେଲି ଆଉଛୁ। ସେକ୍ରେଟାରୀ ଆଜ୍ଞା କହୁଛୁ, ଆଜ୍ଞା ଧାନ ନାଇଁ ଉଠବାର, କାଁ ହେଲା ଧାନ ଉଠବା? ସେକ୍ରେଟାରୀ ଆଜ୍ଞା କହୁଛନ୍ ଟାର୍ଗେଟ୍ ନାଇଁ ନା ଆଜ୍ଞା, ଟାର୍ଗେଟ୍ ଆସିଲେ ଧାନ ଉଠବା। ଆଜ୍ଞା, କେବେ ଟାର୍ଗେଟ୍ ଆସବା, କେବେ ଧାନ ଉଠବା? ଗୋଟେ ସିଜନ୍ ସରିକି ଋତୁ ସେମାନେ ଡାଲୁଆ ପଲାରୁଆ ଲୋକଙ୍କର ସରିଗଲାନ। ଆମେ ଧାନ କେବେ ବିକମୁ, ଧାନ କଟା ପଇସା କେବେ ଦେମୁ, ଲେବର ପଇସା କେବେ ଦେମୁ, ଆର୍ ଚାଷ କେନ୍ତେ କରମୁ, ଆର୍ ଯେନ୍ ସାର ସବୁ ଉଧାର ବାଡ଼ା ଆଣିକି ଚଲିଛୁ ସେଟା କେନ୍ତେ ସୁଝମୁ ଫେର୍, ଆର୍ ଆମେ ଚଲମୁ କେନ୍ତା କରି? ଆଜ୍ଞା, ଦାବି ହଉଛେ ମାନେ ଯେତେ ଶୀଘ୍ର ଜଲ୍ଦି ଆଜିର କାଲି ପରଦିନ ଭିତରେ ଟାର୍ଗେଟ୍ ଆସୁ, ଧାନ ଜଲ୍ଦି ଉଠୁ, ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ମାନେ ସୁବିଧା ହେବା, ସେ ଫେର୍ ଥରେ ଚାଷ କରିପାରେ ଭଲ ହୁଏ।
ତ ଆମ ସାଥିରେ ଯିଏକି ଏଇ ଯେଉଁ ବାଙ୍କିଘିଡି ଯେଉଁ ମଣ୍ଡିର ସମ୍ପାଦକ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଠି କେତେ କୁଇଣ୍ଟାଲର ସେ ଟାର୍ଗେଟ ଆସିଥିଲା ଏବଂ ବର୍ତ୍ତମାନ କାହିଁକି ମଣ୍ଡିରୁ ଧାନ ଉଠୁନି ତାହାକୁ ପଚାରିବା। ଆଜ୍ଞା, କ'ଣ କହିବେ, କାହିଁକି ମଣ୍ଡି ଅଚଳ ହେଇଛି ସାର୍?
ଆଜ୍ଞା, ଅଚଳ ତ ହେମିତି ନାହିଁ ଯେ ଏଇଟା ମାନେ ଚଲୁଛି ଆଜ୍ଞା। ଆଉ ଏଇଟା ମାନେ ବର୍ତ୍ତମାନ ଟିକେ ଏଇଟା ଇଏ ଅଛି, ମାନେ ପ୍ରୋବ୍ଲେମ୍ ଟିକେ ରହିଯାଇଛି ଆମର। ଯେଉଁ ଏଇଟା ହେଲା ମାନେ ଟାର୍ଗେଟଟା ମାନେ ଏଇଟା ଇଏ ହିସାବରେ ଦେଖିଲେ ଟିକେ ଏଇଟା ହେଲା ମାନେ ନାହିଁ ଆମ ପାଖରେ। ତାପରେ ସାର୍ ଯେ ମାନେ ଏଇଟା ଆଜିକି ସାର୍ ଯେଉଁଟା କହୁଥିଲେ ଯେ ଆଜିକି ଯେଉଁଟା ଇଏ ହେବ ବୋଲିକିରି କହୁଥିଲେ, ଆସିଯିବ ବୋଲିକିରି କହୁଥିଲେ, ଟାର୍ଗେଟଟା ରଖିକିରି ବି ଏଇଟା ଦିଆହେଇଛି। ଆଉ ତ ସାର୍ ମାନେ ବି ଏଇଟା କହିଲେ ଯେ ଆଜିକି ଯେଉଁଟା ଇଏ ହେଇଯିବ ବୋଲିକିରି କହୁଛନ୍ତି।
ତୁରନ୍ତ ଏହି ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀ ଦାବି କରିଛି। ବିନିକା ବାଙ୍କିହିଡି ମଣ୍ଡିରୁ ଦିଲ୍ଲୀପ କୁମାର ସାହୁ, OTV।